ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। କୋଭିଡ କଟକଣାରେ ଚାଲିବ ଗୃହ। ଆଜି କୃଷି, ଶିକ୍ଷା, ସମବାୟ ବିଭାଗ ଉପରେ ଆଲୋଚନା। ଉପସ୍ଥାପନ କରାଯିବ ସାତ ବିଲ୍। ବରୁଡ଼ି ପ୍ରସଙ୍ଗ ଉପରେ ମୁଲତବୀ ପ୍ରସ୍ତାବ ଆଣିଲା ବିଜେପି। ଏସିଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲା। ବାଲେଶ୍ୱର କ୍ରାଇମବ୍ରାଞ୍ଚ ଟିମ୍ ସମୀରଙ୍କ ପରିବାରକୁ କରିବ ପଚରାଉଚରା, ହେବ ବୟାନ ରେକର୍ଡ। ପରେ କପ୍ତିପଦା ଯାଇ ପତ୍ନୀ ବିଦ୍ୟାଭାରତୀଙ୍କୁ କରିବ ଜେରା, ଖୋଲିବ ମୃତ୍ୟୁ ରହସ୍ୟ। ଏପର୍ଯ୍ୟନ୍ତ ଡିଏଫ୍ଓଙ୍କ ସମେତ 14 ଜଣଙ୍କୁ ହୋଇଛି ଜେରା। ରାୟଗଡ଼ା ଆମ୍ବତଳରେ ଲାଲବାହିନୀର ବର୍ବର କାଣ୍ଡ। ଗ୍ରାମରକ୍ଷୀଙ୍କୁ ଘରୁ ଡାକିନେଇ ଗୁଳି କରି ହତ୍ୟା କଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ସନ୍ତୋଷ ଦଣ୍ଡସେନାକୁ ହତ୍ୟା। ରାଜ୍ୟରେ ଦିନକର ଆଉ 719 କରୋନା ପଜିଟିଭ୍। ସଂଘରୋଧରୁ 422, ସ୍ଥାନୀୟ ଅଞ୍ଚଳରୁ 297 ରୋଗୀ ସଂକ୍ରମିତ ଚିହ୍ନଟ। 125 ହେଉଛନ୍ତି 18 ବର୍ଷରୁ କମ୍। ଆଉ 53 ଜୀବନ ନେଲା ମହାମାରୀ। 8000 ଟପିଲା ମୃତ୍ୟୁ ସଂଖ୍ୟା।